ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ବିଶେଷ ଭାବରେ ଯେହେତୁ ଭଗବତୀ ମହାଲକ୍ଷ୍ମୀ ହେରା ପଞ୍ଚମୀରେ ଆସି ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କୁ ସାକ୍ଷାତ କରି ଆଜ୍ଞାମାଳ ପାଇବା ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହାକି ହେଉଛନ୍ତି ଗୁଣ୍ଡିଚା ମନ୍ଦିରରୁ। ତେଣୁ ମହାପ୍ରଭୁ ଆଉ ସମୟ ନ ନେଇ ଦାରୁକକୁ ଏବଂ ହେଉଛନ୍ତି ବଳଭଦ୍ର, ଯିଏକି ମାତଳିକୁ, ଦେବୀ ସୁଭଦ୍ରା ସେ ମଧ୍ୟ ହେଉଛନ୍ତି ଅର୍ଜୁନକୁ, ତିନି ସାରଥୀଙ୍କି ହେଉଛନ୍ତି ଯାହାକି ନିର୍ଦ୍ଦେଶ ଦେଇଛନ୍ତି ଯେ ରଥ ବୁଲାଅ। କାରଣ ଯେହେତୁ ମହାଲକ୍ଷ୍ମୀ ଏ କ୍ଷେତ୍ରରେ ପହଞ୍ଚିଲେଣି, ଆଉ ଏଣିକି କିଛି ଭଲ ଦେଖାଯାଉ ନାହିଁ। ତେଣୁ ଶ୍ରୀକ୍ଷେତ୍ର ଏଥିପାଇଁ ଚଳଚଞ୍ଚଳ, ଅର୍ଥାତ ସେଇଠାରୁ ଦକ୍ଷିଣ ମୋଡ଼ର ପର୍ବ ଆରମ୍ଭ ହୋଇଗଲା। ତେଣୁ ୟାର ଅର୍ଥ ଆଗନ୍ତୁକ ବାହୁଡ଼ା ପାଇଁ ଇଏ ହେଉଛନ୍ତି ପ୍ରଥମ ପର୍ବ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ବାହୁଡ଼ିବେ, ସେଇ ସୂଚନା ମିଳିଗଲାଣି।